ଆସନ୍ତା ବର୍ଷ ଉତ୍ତରପ୍ରଦେଶରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ଆରମ୍ଭ ହୋଇଗଲାଣି ବିଭିନ୍ନ ଦଳର ପ୍ରଚାର ଅଭିଯାନ। କଂଗ୍ରେସ ପାଇଁ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ମଙ୍ଗ ଧରିଥିବା ବେଳେ ଅଖିଳେଶ ଯାଦବ ସମାଜବାଦୀ ପାର୍ଟି ପାଇଁ ଆଉ ସୁଶ୍ରୀ ମାୟାବତୀ ବହୁଜନ ସମାଜବାଦୀ ପାର୍ଟି ପାଇଁ ପ୍ରଚାର କରିବା ଆରମ୍ଭ କରିଦେଲେଣି। ତେବେ ୟୁପି ସରକାରରେ ଥିବା ବିଜେପି ପାଇଁ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଲକ୍ଷ୍ନୌରେ ପହଞ୍ଚି ଏକ ସଭାକୁ ସମ୍ବୋଧନ କରିବା ସମୟରେ ଅମିତ ଶାହ ସ୍ପଷ୍ଟ କରିଛନ୍ତି, ଆସନ୍ତା ନିର୍ବାଚନ ପାଇଁ ୟୁପିରେ ବିଜେପିର ଚେହେରା ହେବେ ଯୋଗୀ ଆଦିତ୍ୟନାଥ। ସେପଟେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଲଲିତପୁରରେ ପହଞ୍ଚି ନିର୍ବାଚନ ପ୍ରଚାର କରିଛନ୍ତି।
ୟୁପିରେ ଆରମ୍ଭ ହୋଇଯାଇଛି ନିର୍ବାଚନୀ ପ୍ରଚାର। ଭୋଟରଙ୍କୁ ନିଜ ଦଳ ପ୍ରତି ଆକୃଷ୍ଟ କରିବା ପାଇଁ ଲାଗି ପଡ଼ିଛନ୍ତି ଭିନ୍ନ ଭିନ୍ନ ରାଜନୈତିକ ଦଳ। ଆସନ୍ତା ବର୍ଷ ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଶୁକ୍ରବାର ଲକ୍ଷ୍ନୌରେ ପହଞ୍ଚି ବିଜେପି ପାଇଁ ପ୍ରଚାର ଆରମ୍ଭ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆସନ୍ତା ନିର୍ବାଚନରେ ଉତ୍ତରପ୍ରଦେଶରେ ବିଜେପିର ଚେହେରା ରହିବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏହାସହ ଲୋକଙ୍କୁ ପ୍ରଭାବିତ କରିବା ପାଇଁ 5 ବର୍ଷରେ ବିଜେପି ସରକାର ରାଜ୍ୟରେ କରିଥିବା ସମସ୍ତ ଉନ୍ନତିମୂଳକ କାମକୁ ଦୋହରାଇଛନ୍ତି ଅମିତ ଶାହା।
बाकी सारी पार्टियों के लिए चुनाव सत्ता हथियाने का जरिया है। भारतीय जनता पार्टी के कार्यकर्ता के लिए चुनाव पार्टी की विचारधारा को घर घर पहुंचाने का चुनाव, जनता की समस्या को जानने का चुनाव है, सरकार ने किए हुए कामों को लोगों तक पहुंचाने का और हिसाब देने का चुनाव।
ସେପଟେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ମଧ୍ୟ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ନିଜ ଶୈଳୀରେ ପ୍ରୟାସ ଚଳାଇଛନ୍ତି। ଶୁକ୍ରବାର ବୁନ୍ଦେଲଖଣ୍ଡରେ ପହଞ୍ଚି ରାଜ୍ୟରେ ଚାଷୀ ଭୋଗୁଥିବା ସାର ସମସ୍ୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ସେ କହିଛନ୍ତି, ଉତ୍ତରପ୍ରଦେଶରେ ଚାଷୀଙ୍କ ସମସ୍ୟା ଦୂର କରିବାରେ ବିଫଳ ହୋଇପଡ଼ିଛି ବିଜେପି। ବୁନ୍ଦେଲଖଣ୍ଡରେ ସାର ପାଇଁ ଏକ ଚାଷୀର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ପରିବାର ଲୋକଙ୍କୁ ଭେଟିବାକୁ ପହଞ୍ଚିଥିଲେ ପ୍ରିୟଙ୍କା ଗାନ୍ଧୀ। ଆସନ୍ତା ବର୍ଷ ଉତ୍ତରପ୍ରଦେଶ ସାଧାରଣ ନିର୍ବାଚନ ପୂର୍ବରୁ ରାଜନୈତିକ ଦଳ ପକ୍ଷରୁ ନିର୍ବାଚନୀ ପ୍ରଚାର ଆରମ୍ଭ ହୋଇସାରିଛି। Bureau report, Kanak news.